ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଝାଲକୁସୁମ ଗାଁରେ ପୂର୍ବ ଶତ୍ରୁତାକୁ ନେଇ ଦିବାଲୋକରେ ଜଣେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ଟାଙ୍ଗିଆରେ ହତ୍ୟା କରାଯାଇଛି। ସୂଚନା ଅନୁସାରେ, କୋମନା ବ୍ଲକ ସ୍ଥିତ ଝାଲକୁସୁମ ଗାଁର ଲକ୍ଷ୍ମୀଧର ସାହୁ ଓ ତ୍ରିଲୋଚନ ମାଝୀଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ଏହାକୁ କେନ୍ଦ୍ର କରି ମଙ୍ଗଳବାର 10:30 ବେଳେ ଲକ୍ଷ୍ମୀଧର ସାହୁ ଓ ତ୍ରିଲୋଚନ ମାଝୀଙ୍କ ଘର ନିକଟକୁ ଯାଇଥିଲେ। ଘର ସାମ୍ନାରେ ତ୍ରିଲୋଚନଙ୍କ ଧର୍ମପତ୍ନୀ ଯମୁନା ମାଝୀକୁ ଦେଖି ଆତର୍କିତ ଆକ୍ରମଣ କରି ଏକ ଟାଙ୍ଗିଆ ସାହାଯ୍ୟରେ ନିର୍ମମ ଭାବେ ହତ୍ୟା କରିଥିଲେ। ଫଳରେ ଘଟଣାସ୍ଥଳରେ ଯମୁନାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ହତ୍ୟାକାଣ୍ଡ ପରେ ଗ୍ରାମବାସୀ କୋମନା ପୁଲିସକୁ ହତ୍ୟା ବିଷୟରେ ଖବର ଦେଇଥିଲେ। ଖବର ପାଇ କୋମନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯମୁନାଙ୍କ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କୋମନା ହସ୍ପିଟାଲକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏନେଇ କୋମନା ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ସମ୍ପୃକ୍ତ ଘଟଣାର ଅଭିଯୁକ୍ତ ଲକ୍ଷ୍ମୀଧର ସାହୁଙ୍କୁ ଅଧିକ ତଦନ୍ତ ପାଇଁ ଥାନାରେ ଅଟକ ରଖାଯାଇଥିବା ପୋଲିସ ସୂତ୍ରରୁ ଖବର ମିଳିଛି। କୋମନାରୁ ଅରୁଣ ବିଶ୍ୱାଳଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।